ଗତକାଲି ସନ୍ଧ୍ୟାରେ କୋଣାର୍କ ଯାତ୍ରୀ ନିବାସରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ପ୍ରେସମିଟ୍ ଆୟୋଜନ କରାଯାଇଥିଲା। ଏଥିରେ ଆସନ୍ତା ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କୋଣାର୍କ ଫେଷ୍ଟିଭାଲ ଓ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ଟ୍ରାଫିକ୍, ସ୍ୱାସ୍ଥ୍ୟ, ଅଗ୍ନିଶମ, ରାସ୍ତାଘାଟ ମରାମତି, ପାର୍କିଂ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇ କିଭଳି ସରସ ସୁନ୍ଦର ହୋଇପାରିବ ତାହା ଉପରେ ଆଲୋଚନା କରାଯାଇଥିଲା। ଓଡ଼ିଶା ପର୍ଯ୍ୟଟନ ସଚିବ ବିଶାଲ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ, OTDC MD ହେମନ୍ତ ସାଏ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, PDDRDA ର ବସାଲ ସିଂ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଦୀର୍ଘ 5 ଦିନ ଧରି ସନ୍ଧ୍ୟାରେ ଓଡ଼ିଶୀ, କୁଚିପୁଡ଼ି, କଥକ, ମୋହିନୀଆଟ୍ଟମ, ଭାରତନାଟ୍ୟମ ଭଳି ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରାଯିବ। ଚନ୍ଦ୍ରଭାଗାରେ ଶତାଧିକ ବାଲୁକା ଶିଳ୍ପୀଙ୍କ ଦ୍ୱାରା ବାଲୁକା କଳା ଉତ୍ସବ ଆୟୋଜନ ହେବ ବୋଲି ସୂଚନା ଦେଇଛନ୍ତି।
କୋଣାର୍କ ଫେଷ୍ଟିଭାଲ ବର୍ତ୍ତମାନ ଦେଶର ନମ୍ବର 1 ଫେଷ୍ଟିଭାଲ ରୂପରେ ଜଣାଯାଏ। ଗୋଟେ ସମୟ ଥିଲା ଅନ୍ୟାନ୍ୟ ଖଜୁରାହୋ ଏଟସେଟ୍ରା ବହୁତ ଫେମସ୍ ଥିଲେ, କିନ୍ତୁ ଆଜି ଡେଟ୍ରେ ଗୋଟେ କ୍ଲାସିକାଲ ଡାନ୍ସ ଫେଷ୍ଟିଭାଲ ଯଦି ଆମେ କହିବା, କୋଣାର୍କ ନମ୍ବର 1 ହେଉଛି। ସେ ଅନୁସାରେ ଆମେ ଯେଉଁ ଆର୍ଟିଷ୍ଟ ସିଲେକ୍ସନ୍ କରିଥିଲୁ, ଏଇଥର ଆମେ କୁଚିପୁଡ଼ି, ଭରତନାଟ୍ୟମ, ମୋହିନୀ ଅଟ୍ଟମ ରଖିଛୁ ଆଉ ଗୋଟେ ଇଣ୍ଡୋନେସିଆର ଗ୍ରୁପ୍, କ୍ଲାସିକାଲ ଡାନ୍ସ ଗ୍ରୁପ୍ ବି ସେମାନେ ପରଫର୍ମ କରିବେ। ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ପାଇଁ ପ୍ରାୟ 200 ଖଣ୍ଡେ ଆର୍ଟିଷ୍ଟ ଆପ୍ଲାଏ କରିଛନ୍ତି ଆଉ ଏଇଥର ଆମେ ଅନ୍ୟାନ୍ୟ ରାଜ୍ୟରୁ ହାଇଏଷ୍ଟ ନମ୍ବର ଅଫ୍ ଆପ୍ଲିକେସନ୍ ପାଇଛୁ। 6 ଜଣ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ଆସିବେ ଆଉ ବାହାର ରାଜ୍ୟରେ ଆମେ 16ଟା ଆପ୍ଲିକେସନ୍ ପାଇଛୁ। ଗତ ବର୍ଷ ଗୋଟେ ନା ଦୁଇଟା ଥିଲା। ଆଉ ଅନ୍ୟ ଆମ ରାଜ୍ୟରୁ ପ୍ରାୟ 150 ଖଣ୍ଡେ ଆପ୍ଲିକେଣ୍ଟ ଅଛନ୍ତି। ତ ରେସ୍ପନ୍ସ ବହୁତ ଭଲ ହେଇଛି ଆଉ ଆମେ ଆଶା କରୁଛୁ ଏଇଟା ବହୁତ ବଢ଼ିଆ ଭଲ ଅର୍ଗାନାଇଜେସନ୍ କରାଯିବ ଏଇଟା।
କଣ ଯେମିତିକି ଉଦ୍ଦେଶ୍ୟ ଥିଲା ଯେ ଗୋଟେ ରାଜ୍ୟର ପର୍ଯ୍ୟଟନ ଭିତ୍ତିଭୂମିକୁ ସମୃଦ୍ଧ କରିବା ପାଇଁ ଏ ଫେଷ୍ଟିଭାଲ 30 ବର୍ଷରେ ପଦାର୍ପଣ କରିଛି। ଆଶା କରୁଛନ୍ତି କି ଚଳିତ ବର୍ଷ ଆମେ ଦୀର୍ଘ 30 ବର୍ଷର ଯେଉଁ ଯାତ୍ରା, ଏ ବର୍ଷ ନିଶ୍ଚିତ ଭାବେ ପୂର୍ବ ବର୍ଷ ଅପେକ୍ଷା ବହୁତ ଦର୍ଶକ ଆସିବେ ଏବଂ
ଏଇଟା ନିଶ୍ଚୟ ହେବ। ଆମର ଯେଉଁ ଏକ୍ସପର୍ଟ କମିଟି ଅଛନ୍ତି, ସେମାନେ ଟପ୍ ଆର୍ଟିଷ୍ଟ ମାନଙ୍କୁ ସିଲେକ୍ଟ କରିଛନ୍ତି ଓଡ଼ିଶୀରେ ବି ଏବଂ ଅନ୍ୟାନ୍ୟ ଯେଉଁ ଡାନ୍ସ ଫର୍ମରେ ମୋଷ୍ଟ ରିନାଉଣ୍ଡ ଆର୍ଟିଷ୍ଟ ମାନଙ୍କୁ ଆମେ ଇନଭାଇଟ୍ କରିଛୁ ଆସିବା ପାଇଁ, ଯେମିତି ରାଜା ରାଧା ରେଡ୍ଡି, ଗୁରୁ ଶମା ଭାଟେ ଏଟସେଟ୍ରା। ତ ଅନ୍ୟାନ୍ୟ ଲଜିଷ୍ଟିକ୍ସ ଆରେଞ୍ଜମେଣ୍ଟ, ପାର୍କିଂ ଆଜି ସବୁ ଆମେ ଆଲୋଚନା କଲୁ ଆଉ ସମସ୍ତଙ୍କର ସହଯୋଗରେ ଆମେ ଚାହୁଁଛୁ ଏଇଟା ବହୁତ ଭଲ ଭାବରେ ଅର୍ଗାନାଇଜ କରାଯାଉ ଆଉ ହେବ।
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ବାଲୁକା ଚିତ୍ରକଳା ମହୋତ୍ସବ ଦେଖିବା ପାଇଁ ସାରା ବିଶ୍ୱରୁ ପର୍ଯ୍ୟଟକ ସଂଖ୍ୟା ବଢ଼ୁଛି ଏବଂ ଗତ ବର୍ଷ ପ୍ରାୟ 6 ଲକ୍ଷ ପାଖାପାଖି ଭିଜିଟର୍ସ ଆସିଥିଲେ ଏବଂ ଏ ବର୍ଷ ମଧ୍ୟ ଆହୁରି ଅଧିକ ଭିଜିଟର୍ସ ଆସିବେ ବୋଲି ଆମେ ଆଶା କରୁଛୁ। ଆଉ ସ୍ପେଶାଲି ଏଥରକ ଯେଉଁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଆମେ ଆଉ କିଛି ନୂଆ ଟାଇପ୍ର ଇନୋଭେଟିଭ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଏଥରକ ବହୁତ ଆପ୍ଲିକେସନ୍ ଆସିଛି। ପ୍ରାୟ 16ଟି ବାହାର ଷ୍ଟେଟ୍ର 16 ଜଣ ଆର୍ଟିଷ୍ଟ ପାର୍ଟିସିପେଟ୍ କରିଛନ୍ତି, ପାର୍ଟିସିପେଟ୍ ପାଇଁ ଆପ୍ଲାଏ କରିଛନ୍ତି। ଟୋଟାଲି 200 ପାଖାପାଖି ଆପ୍ଲିକେସନ୍ ଆସିଛି। ତେଣୁ ମୁଁ ଭାବୁଛି ମାନେ ପିଲାମାନଙ୍କ ଭିତରେ ବି ବହୁତ ଆଗ୍ରହ ପ୍ରକାଶ ପାଇଛି। ତେଣୁକରି ବହୁତ ଶୀଘ୍ର ବର୍ତ୍ତମାନ ପ୍ରପରଲି ପ୍ଲାନ୍ କରାଯିବ ଯେ ଏଥରକ ଆଉ କିଛି ନୂଆ ୱେରେ କରିବା ପାଇଁ, କାହିଁକିନା ଆମେ ଏଥରକ ମୋଷ୍ଟଲି ଚେଷ୍ଟା କରୁଛୁ ଯେ ଯେଉଁ ଆମ ପାଖରେ ଯେଉଁ ୟଙ୍ଗ ଟ୍ୟାଲେଣ୍ଟ ମାନେ ଅଛନ୍ତି, ସେମାନେ ଗୋଟେ ୟୁନିକ୍ ୱେରେ ତାଙ୍କ ଡିସପ୍ଲେ କରନ୍ତୁ।
ଥିମ୍ କ'ଣ ରହିବ? ଏଭ୍ରିଡେ
ଥିମ୍ ତ ବର୍ତ୍ତମାନ ଡିସାଇଡ୍ ହେଇନି।
ଡିଫରେଣ୍ଟ ଥିମ୍ ରହିବ?
ନିଶ୍ଚିନ୍ତ 5 ଦିନରେ ପାଞ୍ଚ ପ୍ରକାର ବିଭିନ୍ନ ଥିମ୍ ରହିବ ଏବଂ ଏ ବର୍ଷ ପ୍ରାୟ ବର୍ତ୍ତମାନ ସୁଦ୍ଧା ଛଅଟି କଣ୍ଟ୍ରିର ଆର୍ଟିଷ୍ଟ ମାନେ ଆସିବା ପାଇଁ ସହମତ ଦେଇଛନ୍ତି। ଆମେରିକା, କାନାଡା, ରୁଷିଆ ଏବଂ ଆୟାରଲାଣ୍ଡ, ଆଫ୍ରିକା, ଏସବୁ କଣ୍ଟ୍ରିର ଆର୍ଟିଷ୍ଟ ମାନେ, ଡେନମାର୍କ, ସମସ୍ତେ ଏ କରିଛନ୍ତି। ତ ମୁଁ ଭାବୁଛି ଯେ ବହୁତ ଭଲ ଭାବରେ ହେବ ଏବଂ ଯେହେତୁ ଫନି ପରେ ପୁଣି ଗୋଟେ ହ୍ୟୁଜ୍ ଫେଷ୍ଟିଭାଲ ହେଉଛି, ତେଣୁକରି ସମସ୍ତଙ୍କୁ ନିଶ୍ଚିତ ଭାବରେ ଏନକରେଜ।
ଜ୍ଞାନ ବିଶ୍ୱାଳଙ୍କ ବ୍ୟୁରୋ ରିପୋର୍ଟ, ହାଇ ଭଏ ନ୍ୟୁଜ୍।